ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣଙ୍କୁ All in One Creation YouTube ଚ୍ୟାନେଲକୁ ସ୍ୱାଗତ। ଆଜି ସେପ୍ଟେମ୍ବର 15 ତାରିଖ, 2023 ମସିହା, ଶୁକ୍ରବାର। ଆସନ୍ତୁ ଜାଣିବା ଆଜିର ମଞ୍ଚସ୍ଥ ନାଟକ ସମ୍ପର୍କରେ। କେଉଁ ଯାତ୍ରା ପାର୍ଟି କେଉଁ ନାଟକ ଆଜି କେଉଁଠାରେ ମଞ୍ଚସ୍ଥ କରିବ। ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ ତାର ପ୍ରଥମ ରଜନୀର ମଞ୍ଚସ୍ଥ ନାଟକ ଆଖି ତୋର ଲୁହ ମୋର, ଆଖି ତୋର ଲୁହ ମୋର। ସ୍ଥାନ ଦର୍ଲିପାଲି, ସୁନ୍ଦରଗଡ଼। ଯାତ୍ରା ବାହୁବଳୀ ତପସ୍ୟା ରଙ୍ଗମଞ୍ଚ ତାର ଚତୁର୍ଥ ରଜନୀର ମଞ୍ଚସ୍ଥ ନାଟକ ଦିଟୋପା ଲୁହକୁ ଚେନାଏ ହସ, ଦିଟୋପା ଲୁହକୁ ଚେନାଏ ହସ। ସ୍ଥାନ ବିରିବଲେଇ, କାମାକ୍ଷାନଗର, ଢେଙ୍କାନାଳ। ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟ ତାର ପ୍ରଥମ ରଜନୀର ମଞ୍ଚସ୍ଥ ନାଟକ ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ। ସ୍ଥାନ ଧାନମଣ୍ଡଳ, ଯାଜପୁର। ଯାତ୍ରା ରାଜନନ୍ଦିନୀ ତାର ପ୍ରଥମ ରଜନୀର ମଞ୍ଚସ୍ଥ ନାଟକ ସତୀ ମୁଁ 7 ଦିନର, ସତୀ ମୁଁ 7 ଦିନର। ସ୍ଥାନ ଗଡ଼ଭଙ୍ଗା, ସମ୍ବଲପୁର। ଅପେରା ଅଶୋକ ସମ୍ରାଟ ତାର ଅନ୍ତିମ ରଜନୀର ମଞ୍ଚସ୍ଥ ନାଟକ ସବୁ ଲୁହ ସରିଗଲା ପରେ, ସବୁ ଲୁହ ସରିଗଲା ପରେ। ସ୍ଥାନ ବାଲୁଗାଁ, ତାଳଚେର, ଅନୁଗୁଳ। ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ତାର ଚତୁର୍ଥ ରଜନୀର ମଞ୍ଚସ୍ଥ ନାଟକ ତତେ ଧରମ ସହିଲେ ହେଲା, ତତେ ଧରମ ସହିଲେ ହେଲା। ସ୍ଥାନ ଚାନ୍ଦିପୁର, ପରଜଙ୍ଗ, ଢେଙ୍କାନାଳ। ଯାତ୍ରା ରଙ୍ଗର ମହଲ, ରଙ୍ଗ ମହଲ ତାର ପ୍ରଥମ ରଜନୀର ମଞ୍ଚସ୍ଥ ନାଟକ ଆସିଛି ଏକା ଯିବି ମୁଁ ଏକା, ଆସିଛି ଏକା ଯିବି ମୁଁ ଏକା। ସ୍ଥାନ ବଳରାମପୁର, ଢେଙ୍କାନାଳ। ମା ଶକ୍ତିମୟୀ ଲୋକନାଟ୍ୟ ତାର ଶେଷ ରଜନୀର ମଞ୍ଚସ୍ଥ ନାଟକ ମୁଁ ଖାଣ୍ଟି ଓଡ଼ିଆଣୀ ବୋହୂ, ମୁଁ ଖାଣ୍ଟି ଓଡ଼ିଆଣୀ ବୋହୂ। ସ୍ଥାନ ଭୂତପୋଷି, କେଉଁଝର। ଯାତ୍ରା ଦରବାର ତାର ପ୍ରଥମ ରଜନୀର ମଞ୍ଚସ୍ଥ ନାଟକ ରାତିର ଦୋଷ ନା ସାଥୀର ଦୋଷ, ରାତିର ଦୋଷ ନା ସାଥୀର ଦୋଷ। ସ୍ଥାନ ଉଡ଼ତି, ଚମ୍ପୁଆ, କେଉଁଝର। ଯାତ୍ରା ଦୁର୍ଗା ମନ୍ଦିର ତାର ଚତୁର୍ଥ ରଜନୀର ମଞ୍ଚସ୍ଥ ନାଟକ କାନ୍ଦେନା ଲୁହ ସରିଯିବ, କାନ୍ଦେନା ଲୁହ ସରିଯିବ। ସ୍ଥାନ ଚାନ୍ଦପୁର, ଟାଙ୍ଗୀ, ଖୋର୍ଦ୍ଧା। ଯାତ୍ରା କଳିଙ୍ଗ କନ୍ୟା ତାର ତୃତୀୟ ରଜନୀର ମଞ୍ଚସ୍ଥ ନାଟକ ରାତି ଅଛି ଏଠି ସାଥୀ ନାହିଁ, ରାତି ଅଛି ଏଠି ସାଥୀ ନାହିଁ। ସ୍ଥାନ ଦାନଗଦି, ମାନଗୋବିନ୍ଦପୁର, ଯାଜପୁର। ଅପେରା ସୂର୍ଯ୍ୟ ମନ୍ଦିର ତାର ଚତୁର୍ଥ ରଜନୀର ମଞ୍ଚସ୍ଥ ନାଟକ ତୁ ରାଜା ଝିଅ ମୁଁ ରିକ୍ସାବାଲା, ତୁ ରାଜା ଝିଅ ମୁଁ ରିକ୍ସାବାଲା। ସ୍ଥାନ କରଲଗା, ଦେବଗଡ଼। ଯାତ୍ରା ରାଜଧାନୀ ଅପେରା ତାର ପଞ୍ଚମ ରଜନୀର ମଞ୍ଚସ୍ଥ ନାଟକ ମାରୁ ମହାଭାରତ, ମାରୁ ମହାଭାରତ। ସ୍ଥାନ ଫୋକର, ହିନ୍ଦୋଳ, ଢେଙ୍କାନାଳ। ଯାତ୍ରା ଶ୍ରୀ ବିଶ୍ୱ ଦରବାର ତାର ପ୍ରଥମ ରଜନୀର ମଞ୍ଚସ୍ଥ ନାଟକ ଅବୁଝା ଆଖିର ଅକୁହା କଥା, ଅବୁଝା ଆଖିର ଅକୁହା କଥା। ସ୍ଥାନ ମୁକ୍ତାପୋଷି, ପରଜଙ୍ଗ, ଢେଙ୍କାନାଳ। ଯାତ୍ରା ଧଉଳି ଗଣନାଟ୍ୟ ତାର ଶେଷ ରଜନୀର ମଞ୍ଚସ୍ଥ ନାଟକ କଳଙ୍କ ମୋ ପାଇଁ ଚନ୍ଦନ ଟୋପା, କଳଙ୍କ ମୋ ପାଇଁ ଚନ୍ଦନ ଟୋପା। ସ୍ଥାନ ସାହସପାଲ, ବୌଦ୍ଧ। ଅପେରା ସାଇ ସମ୍ରାଟ ତାର ଚତୁର୍ଥ ରଜନୀର ମଞ୍ଚସ୍ଥ ନାଟକ ବନ୍ଧୁ ପ୍ରେମ ଲାଗେ ଟିକେ ନିଆରା, ବନ୍ଧୁ ପ୍ରେମ ଲାଗେ ଟିକେ ନିଆରା। ସ୍ଥାନ କନ୍ଦେଇଜୋରି, ଦେବଗଡ଼। ଯାତ୍ରା ଆକାଶ ଗଙ୍ଗା ତାର ପ୍ରଥମ ରଜନୀର ମଞ୍ଚସ୍ଥ ନାଟକ ନିଜ ସ୍ୱାମୀ ଆଉ ଭଲ ଲାଗୁନି, ନିଜ ସ୍ୱାମୀ ଆଉ ଭଲ ଲାଗୁନି। ସ୍ଥାନ ଦାନିଆବର, ନେଳିବାରି, ଯାଜପୁର। ଯାତ୍ରା ଚକୋଲେଟ ରଙ୍ଗମଞ୍ଚ ତାର ତୃତୀୟ ରଜନୀର ମଞ୍ଚସ୍ଥ ନାଟକ ସରୁନାହିଁ ଜମା ଦୁଃଖର ଦିନ, ସରୁନାହିଁ ଜମା ଦୁଃଖର ଦିନ। ସ୍ଥାନ ବାଲିପୋଷି, ଆନନ୍ଦପୁର, କେଉଁଝର। ଯାତ୍ରା ଗୌରୀ ଗଣନାଟ୍ୟ ତାର ପ୍ରଥମ ରଜନୀର ମଞ୍ଚସ୍ଥ ନାଟକ ଏଇ ଫଗୁଣରେ ବାଜିବ ବାଜା, ଏଇ ଫଗୁଣରେ ବାଜିବ ବାଜା। ସ୍ଥାନ ଇବ୍ ଥର୍ମାଲ, ତେନାଲପାଲି, ଝାରସୁଗୁଡ଼ା। ଯାତ୍ରା ଓଡ଼ିଶା ଅପେରା ତାର ଦ୍ୱିତୀୟ ରଜନୀର ମଞ୍ଚସ୍ଥ ନାଟକ କାହାରିକୁ ଆଉ ଭରସା ନାହିଁ, କାହାରିକୁ ଆଉ ଭରସା ନାହିଁ। ସ୍ଥାନ ପରମହଂସପୁର, କନ୍ଦରପୁର, କଟକ। ଯାତ୍ରା ଇନ୍ଦ୍ର ଭୁବନ ତାର ଚତୁର୍ଥ ରଜନୀର ମଞ୍ଚସ୍ଥ ନାଟକ ମୁଁ କାହାର କନିଆ ହେବି, ମୁଁ କାହାର କନିଆ ହେବି। ସ୍ଥାନ କୁସୁମଯୋଡ଼ି, କାମାକ୍ଷାନଗର, ଢେଙ୍କାନାଳ। ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟ ତାର ଚତୁର୍ଥ ରଜନୀର ମଞ୍ଚସ୍ଥ ନାଟକ ଲୁହ ଧୋଇଦେଲା ଓଠର ହସ, ଲୁହ ଧୋଇଦେଲା ଓଠର ହସ। ସ୍ଥାନ ଆଖୁଆ, ପାଟକୁରା ବ୍ରିଜ ଛକ, କେନ୍ଦ୍ରାପଡ଼ା। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ ତାର ଦ୍ୱିତୀୟ ରଜନୀର ମଞ୍ଚସ୍ଥ ନାଟକ କମଳ ଦେଶର ରାଜକୁମାରୀ, କମଳ ଦେଶର ରାଜକୁମାରୀ। ସ୍ଥାନ ତାରଙ୍ଗ, ରିଆମାଳ, ଦେବଗଡ଼। ଯାତ୍ରା ନ୍ୟୁ ଧଉଳି ଗଣନାଟ୍ୟ ତାର ପ୍ରଥମ ରଜନୀର ମଞ୍ଚସ୍ଥ ନାଟକ କେହି ନାହିଁ ମୋର କାନ୍ଦିବା ପାଇଁ, କେହି ନାହିଁ ମୋର କାନ୍ଦିବା ପାଇଁ। ସ୍ଥାନ ଶାଳପଡ଼ା, ଆନନ୍ଦପୁର, କେଉଁଝର। ଯାତ୍ରା ସ୍ୱପ୍ନର ମହଲ, ସ୍ୱପ୍ନ ମହଲ ତାର ପଞ୍ଚମ ରଜନୀର ମଞ୍ଚସ୍ଥ ନାଟକ ଝିଅ ତୁ ଅପରାଜିତା, ଝିଅ ତୁ ଅପରାଜିତା। ସ୍ଥାନ କହ୍ନେଇକେଲା, ଲିଖନପୁର, ଝାରସୁଗୁଡ଼ା। ଅପେରା ଓଡ଼ିଶା ସମ୍ରାଟ ତାର ଚତୁର୍ଥ ରଜନୀର ମଞ୍ଚସ୍ଥ ନାଟକ ଶେଷ ସାକ୍ଷୀ ଚକା ଆଖି, ଶେଷ ସାକ୍ଷୀ ଚକା ଆଖି। ସ୍ଥାନ କୁହିକା, ଯାଜପୁର। ଯାତ୍ରା ଓମ୍ ଶ୍ରୀ ବାଘାଯତୀନ ଲୋକନାଟ୍ୟ ତାର ପଞ୍ଚମ ରଜନୀର ମଞ୍ଚସ୍ଥ ନାଟକ ଏଇ ମନ ଝୁରୁଛି ତତେ, ଏଇ ମନ ଝୁରୁଛି ତତେ। ସ୍ଥାନ ଚାନ୍ଦମା, ଯାଜପୁର ରୋଡ। ଯାତ୍ରା ତାରିଣୀ ଗଣନାଟ୍ୟ ତାର ପଞ୍ଚମ ରଜନୀର ମଞ୍ଚସ୍ଥ ନାଟକ ମନ୍ଦିରେ ଫୁଟିଛି ମଶାଣି ଫୁଲ, ମନ୍ଦିରେ ଫୁଟିଛି ମଶାଣି ଫୁଲ। ସ୍ଥାନ ଓଡ଼ଶ ଖମାର, ଅନୁଗୁଳ। ଯାତ୍ରା ଶ୍ରୀ ମା ବାଣେଶ୍ୱରୀ ତାର ଚତୁର୍ଥ ରଜନୀର ମଞ୍ଚସ୍ଥ ନାଟକ ପ୍ରେମର ଆୟୁଷ କେତେ ବର୍ଷ, ପ୍ରେମର ଆୟୁଷ କେତେ ବର୍ଷ। ସ୍ଥାନ ସାରଙ୍ଗପଶି, ରିମୁଳି, କେଉଁଝର। ଯାତ୍ରା ଜୟଲ ସ୍ୱର୍ଣ୍ଣ ମହଲ ତାର ଚତୁର୍ଥ ରଜନୀର ମଞ୍ଚସ୍ଥ ନାଟକ ରାତି ସୁନ୍ଦରକୁ ସାଥୀ ସୁନ୍ଦର, ରାତି ସୁନ୍ଦରକୁ ସାଥୀ ସୁନ୍ଦର। ସ୍ଥାନ ଦତିସିଙ୍ଗା, ଜୋରନ୍ଦା, ଢେଙ୍କାନାଳ। ମୋର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ନୋଟିଫିକେସନ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆପଣ ପ୍ରଥମେ ଆମର ଯାତ୍ରା ଅପଡ଼େଟ୍ ଗୁଡ଼ିକ ପାଇପାରିବେ ଏବଂ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ମତାମତ କମେଣ୍ଟ ଦ୍ୱାରା ନିଶ୍ଚିତ ଜଣାନ୍ତୁ। ଆଜି ପାଇଁ ଯାତ୍ରା ଅପଡ଼େଟ୍ ଏତିକି। ପୁଣି ଦେଖା ହେବ ଆସନ୍ତାକାଲି ନୂତନ ଯାତ୍ରା ଅପଡ଼େଟ୍। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।